ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ନେତାଜୀଙ୍କର ଜନ୍ମଭୂମି, ଉତ୍କଳ ଗୌରବଙ୍କ କର୍ମଭୂମି, ହଜାର ବର୍ଷର କଟକ ସହର ରୌପ୍ୟ ନଗରୀର ରୂପାନ୍ତରରେ ଯୋଡ଼ି ହୋଇଯାଇଛି ନୂଆ ଫର୍ଦ୍ଦ। 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 15 ଏକର ଜମିରେ ନିର୍ମିତ ହୋଇଛି ଏହି ବିଶାଳ ବସ୍ ଟର୍ମିନାଲ। ରାଜ୍ୟ ସରକାରଙ୍କ ପକ୍ଷରୁ ସେପ୍ଟେମ୍ବର 16 ତାରିଖ ଦିନ ଖାନନଗର କଟକ ନେତାଜୀ ବସ୍ ଟର୍ମିନାଲର ଶୁଭାରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାକୁ କାର୍ଯ୍ୟକ୍ଷମ କରାଯାଇଥିଲା। ତେବେ ଅତ୍ୟାଧୁନିକ ବସ୍ ଟର୍ମିନାଲରେ ଅତ୍ୟାଧୁନିକ ସେବା ପ୍ରଦାନ କରିବାକୁ ଯୋଜନା ରହିଛି। ସୁନ୍ଦର ପରିବେଶ ମଧ୍ୟରେ ଏହି ବସ୍ ଟର୍ମିନାଲ ପରିବ୍ୟାପ୍ତ ହେଉଛି ବିକାଶର ମାର୍ଗ। ସମୃଦ୍ଧ ଓଡ଼ିଶା ଗଠନର ମାର୍ଗ ଉନ୍ମୁକ୍ତ କରୁଛି ସାର୍ବଜନୀନ ପରିବହନ ବ୍ୟବସ୍ଥା। ହଜାର ବର୍ଷର କଟକ ସହର ରୂପାନ୍ତରରେ ପର୍ବ ଆଗେଇ ଆସିଛି। ଏଠାରେ ସ୍ୱାସ୍ଥ୍ୟ, ଶିକ୍ଷା, ଯୋଗାଯୋଗ, ଭିତ୍ତିଭୂମି ସବୁ କ୍ଷେତ୍ରରେ ରୂପାନ୍ତର ଏକ ସମୃଦ୍ଧ ଭବିଷ୍ୟତ ଗଠନ କରିଛି। URC, OBCC, Odisha Bridge Construction Corporation, Executive Agency ଏମାନଙ୍କର କଠିନ ପରିଶ୍ରମର ଫଳସ୍ୱରୂପ ଏହି ଟର୍ମିନାଲର ଉଦ୍ଘାଟନ ପର୍ବ, ଯାହାର ପରିଶ୍ରମ ଆଜି ଆମ୍ଭମାନଙ୍କୁ ଅନେକ ଖୁସି ଏବଂ ଅନେକ ଶାନ୍ତି ଦେଇଛି। ଦେଖନ୍ତୁ, ଗଜାନନଙ୍କର ଏଇଠି ଏକ ଭାସ୍କର୍ଯ୍ୟ କଳା ସ୍ଥାପିତ ହୋଇଛି। 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 15 ଏକର ଜମିରେ ନିର୍ମିତ ହୋଇଛି ଏହି ବିଶାଳ ବସ୍ ଟର୍ମିନାଲ। ଏଠାରେ ଏକା ସାଙ୍ଗରେ 192ଟି ବସ୍ ରହଣି ଓ ଯାତାୟାତର ବ୍ୟବସ୍ଥା ରହିଛି। ଏହି ଭାସ୍କର୍ଯ୍ୟ କଳା ଯାହା ସୁନ୍ଦର ପରିବେଶ ସୃଷ୍ଟି କରିଛି। ଏହି ଟର୍ମିନାଲର ସମ୍ମୁଖ ଭାଗ ସୁନ୍ଦର ବୃକ୍ଷରାଜିରେ ପରିବେଶିତ ମଣ୍ଡିତ, ଯାହା ଆକୃଷ୍ଟ କରୁଛି ଏହି ଯାତ୍ରୀଗଣକୁ। ଏହି ହାଇଫାଇ ବ୍ୟବସ୍ଥା ଟର୍ମିନାଲକୁ ଆପଣ ଦେଖିଲେ କେବେ ବିଶ୍ୱାସ କରିପାରିବେନି, ଭାବିବେ ଏହା ଗୋଟିଏ ଏୟାରପୋର୍ଟ। ଦେଖନ୍ତୁ, ପିତ୍ତଳର ବସ୍ତୁରେ ତିଆରି ଏହି ଭାସ୍କର୍ଯ୍ୟ କଳା ଯାହା ଆକୃଷ୍ଟ କରୁଛି ଯାତ୍ରୀଗଣକୁ। ଏହି ନୂଆ ବସଷ୍ଟାଣ୍ଡ ହେବାରୁ କଟକ ଆଞ୍ଚଳିକ ପରିବହନ ଅଧିକାରୀ ବାଦାମବାଡ଼ି ପୁରୁଣା ବସଷ୍ଟାଣ୍ଡ, ପାଲାମଣ୍ଡପ ସ୍ଥିତ ବସଷ୍ଟାଣ୍ଡ, ବାଦାମବାଡ଼ି ସ୍ଥିତ ପାରାଦୀପ ବସଷ୍ଟାଣ୍ଡ ଓ ଅନୁଗୁଳ ବସଷ୍ଟାଣ୍ଡକୁ ବନ୍ଦ କରିଦିଆଯାଇଛି। ଏହି ସମସ୍ତ ବସଷ୍ଟାଣ୍ଡରୁ ଗଡ଼ୁଥିବା ଘରୋଇ ଓ ସରକାରୀ ତଥା ମୋ ବସ୍ ଗୁଡ଼ିକୁ ଏହି ନେତାଜୀ ବସ୍ ଟର୍ମିନାଲରୁ ଗଡ଼ିବା ବାଧ୍ୟତାମୂଳକ କରାଯାଇଛି। ଏହି ଟର୍ମିନାଲରେ ରହିଛି ଯାତ୍ରୀଙ୍କ ପାଇଁ ହାଇଟେକ୍ ସୁବିଧା, ହାଇଫାଇ ପ୍ରତୀକ୍ଷାଳୟ, ବିଶ୍ରାମ କକ୍ଷ, ଆହାର କେନ୍ଦ୍ର, ହାଇଜେନିକ୍ ଷ୍ଟଲ୍, ପୁରୁଷ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର, ଶୌଚାଳୟ, ଇଲେକ୍ଟ୍ରୋନିକ୍ ସୂଚନା ବ୍ୟବସ୍ଥା, ସିସିଟିଭି ସହ ଏକ ଆଉଟପୋଷ୍ଟ ମଧ୍ୟ ରହିଛି। ଏହି ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ଆରଟିଓଙ୍କ ପକ୍ଷରୁ ଏକ ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହି ଏନଫୋର୍ସମେଣ୍ଟ ଜାରି ରହିବ। ନେତାଜୀ ବସ୍ ଟର୍ମିନାଲରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ଏଇଠି ମୁଁ ସୂଚନା ଦେବାକୁ ଚାହିଁବି, ପୁରୀ, ଭୁବନେଶ୍ୱର, ନିଆଳି, ଖୋର୍ଦ୍ଧା, ବ୍ରହ୍ମପୁର, ଗଜପତି, କୋରାପୁଟ, ରାୟଗଡ଼ା, ନୟାଗଡ଼, ଫୁଲବାଣୀ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଭବାନୀପାଟଣା ଆଦି ଦକ୍ଷିଣ, ଦକ୍ଷିଣ ପୂର୍ବ ଓ ଦକ୍ଷିଣ ପଶ୍ଚିମ ଅଭିମୁଖେ ଯାଉଥିବା ବସ୍ଗୁଡ଼ିକ ନେତାଜୀ ବସ୍ ଟର୍ମିନାଲର ମୁଖ୍ୟ ଫାଟକରେ ବାହାରି ରିଙ୍ଗ ରୋଡ଼ରେ ବାମ ପାର୍ଶ୍ୱକୁ ଯାଇ 16 ନମ୍ବର ଜାତୀୟ ରାଜପଥ ଦେଇ ଯାତାୟାତ କରୁଅଛି। ଅନ୍ୟ ସ୍ଥାନକୁ ଯାଉଥିବା ବସ୍ଗୁଡ଼ିକ ରିଙ୍ଗ ରୋଡ଼ରୁ ଡାହାଣ ପଟକୁ ଯାଇ ବାଦାମବାଡ଼ି ଦେଇ ଜାତୀୟ ରାଜପଥ ଧରିବେ। ସେହିପରି ବାଙ୍କି, ଆଠଗଡ଼, ନରସିଂହପୁର ଆଦି ଅଞ୍ଚଳକୁ ଯାତାୟାତ କରୁଥିବା ବସ୍ଗୁଡ଼ିକ ରିଙ୍ଗ ରୋଡ଼ରେ ଜୁଡ଼ିସିଆଲ ଏକାଡେମୀ ଦେଇ ନେତାଜୀ ସେତୁରେ ତ୍ରିଶୂଳିଆ ଦେଇ ବାହାରିବେ। କେଉଁ ବସ୍ କେଉଁଠାରୁ ଯାତାୟାତ କରିବ, ଏହା ସୂଚନା ଫଳକରେ ଲିଖିତ ହୋଇଛି, ଯାହା ମୁଁ ମୋ କ୍ୟାମେରାରେ ତୋଳି ଧରିଥିଲି। ଆମ ରାଜ୍ୟ ପାଇଁ ବଡ଼ ଅବଦାନ। ଏହାର ପ୍ରବେଶ ପଥ ଯେଭଳି ରହିଛି, ଯାହା ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ହିଁ ହୋଇଯିବେ, ଯେମିତି ଲାଗିବ ଆପଣ ଏକ ଏୟାରପୋର୍ଟ ମଧ୍ୟରେ ପ୍ରବେଶ କରୁଛନ୍ତି।
ଦେଖନ୍ତୁ, ପୂର୍ବ ଭାରତ ପାଇଁ ଏହି ବସ୍ ଟର୍ମିନାଲ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି, ଯାହା ନିଜେ ନ ଦେଖିଲେ ଆପଣ କଳ୍ପନା ବି କରିପାରିବେ ନାହିଁ। ବସିବା ପାଇଁ ସୁନ୍ଦର ବ୍ୟବସ୍ଥା। କେଉଁ ବେରୁ କେତେବେଳେ ଗାଡ଼ି ଛାଡ଼ିବ, ତାହାର ସୂଚନା ମଧ୍ୟ ଦିଆଯାଇଛି ଏବଂ ଗାଡ଼ି ଛାଡ଼ିବା ମାତ୍ରେ ସୂଚନା କେନ୍ଦ୍ରରୁ ଏହା ଆନାଉନ୍ସ କରାଯିବ। କେତେବେଳେ କେଉଁ ବେରୁ କେଉଁ ଗାଡ଼ି କେଉଁଠାକୁ ଛାଡ଼ୁଛି, ତାହା ମଧ୍ୟ ଘୋଷଣା କରାଯିବ। ଯାହାଫଳରେ ବସ୍ ଚାଳକଙ୍କୁ କେତେବେଳେ କେଉଁ ନମ୍ବର ବେରେ କେତେ ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲଗାଇବେ, ତାହା ଦର୍ଶାଇବେ। କିଛି କ୍ଷଣ ମଧ୍ୟରେ ଏ ସମ୍ପର୍କିତ ତଥ୍ୟ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମରେ ଲାଗିଥିବା ଡିଜିଟାଲ ସ୍କ୍ରିନରେ ଦର୍ଶାଇବା ସହିତ ସୂଚନା କେନ୍ଦ୍ରରେ ମଧ୍ୟ ଘୋଷଣା କରାଯିବ। ଗାଡ଼ି ପ୍ରବେଶ କରିବା ମାତ୍ରେ ଟୋକନ ବାହାରିବ। ପ୍ରବେଶ ଦ୍ୱାରରେ ବସ୍ତୁକୁ ସେହି ଟୋକନ ଦିଆଯିବ। ସେଥିରେ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମ ଉଲ୍ଲେଖ ରହିଥିବ। ଗାଡ଼ି ନମ୍ବର ସହ କେଉଁ ଅଞ୍ଚଳକୁ ବସ୍ ଯିବ, ତାହା ଦର୍ଶାଇବ। ଏଇଭଳି କିଛି ଅତ୍ୟାଧୁନିକ ଯୋଜନାକୁ ନେତାଜୀ ବସ୍ ଟର୍ମିନାଲରେ କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଛନ୍ତି CNBT କର୍ତ୍ତୃପକ୍ଷ। ସେଥିପାଇଁ ସବୁ ପ୍ଲାଟଫର୍ମରେ ଡିଜିଟାଲ ସ୍କ୍ରିନ୍ ଲାଗିଛି। ଦେଖନ୍ତୁ, ଭାସ୍କର୍ଯ୍ୟ କଳାର ଏକ ଚାତୁରୀ। ମଝିରେ ରହିଛି ଘଣ୍ଟାଟିଏ। ପାଖରୁ ଦେଖିଲେ ଆପଣ ଜାଣିପାରିବେ ଏହାର ସୌନ୍ଦର୍ଯ୍ୟତା କେତେ ରହିଛି। ଏଠି ରହିଛି SBI ATM counter. Ashok ଚକ୍ର ମଧ୍ୟ ଏଠି ପ୍ରତୀୟମାନ। ସୁନ୍ଦର କାରୁକାର୍ଯ୍ୟରେ ଏହି ଟର୍ମିନାଲ, ବସିବା ପାଇଁ ସୁଦୀର୍ଘ ସିଟ୍। କିଛି ବସ୍ ଚାଳକ ସଂଘ ଏଠି ଆନ୍ଦୋଳନରତ ନିଜର ବସ୍ ଚଳାଚଳ କ୍ଷେତ୍ରକୁ ନେଇକିନି। ସୂଚନା ମାଧ୍ୟମରେ ଲୋକମାନଙ୍କୁ କିଛି ସୂଚନା ଦିଆଯାଇଛି, ଯାହା ମୁଁ ତୋଳି ଧରିଥିଲି ମୋର କ୍ୟାମେରାରେ। ମୋ ବସ୍ ରହଣି ସ୍ଥଳ କେଉଁଠାରେ, ନିଜର ଜିନିଷପତ୍ର ଦାୟିତ୍ୱ ନିଜେ ରଖନ୍ତୁ, ଆଲକୋହଲ କିମ୍ବା ଡ୍ରଗ୍ସ ନେଇକିନି ଭିତରକୁ ପ୍ରବେଶ କରନ୍ତୁ ନାହିଁ, ଗୁଟାକୁ ତମାଖୁ ଖାଇ କିମ୍ବା ଗୁଟକା ଖାଇ ଛେପ ପକାନ୍ତୁ ନାହିଁ, ନିଜ ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ଅଚିହ୍ନା ଲୋକଙ୍କ ସହିତ କୌଣସି ସମ୍ପର୍କ କରନ୍ତୁ ନାହିଁ ଯାତାୟାତ ବେଳେ, ପ୍ଲାଷ୍ଟିକ୍ ବୋଟଲ ଏବଂ ଆଡ଼ଭର୍ଟାଇଜମେଣ୍ଟ କାନ୍ଥରେ ଲଗାନ୍ତୁ ନାହିଁ। ଏଇଭଳି ଭାବରେ ଅନେକ ସୂଚନା ଦିଆଯାଇଛି ଏହି ଟର୍ମିନାଲର ପିଲର ମାନଙ୍କରେ। ତଥାପି ଆମର କିଛି ଯୁବ ସମାଜ ଏହାକୁ ଅଣଦେଖା କରିଛନ୍ତି। ଯେଉଁଠାରେ ଫଳକ ଲଗାଯାଇଛି, ତାରି ପାଖରେ ହିଁ ଗୁଟକା ଛେପ ପକାଇ ଏହାର ପରିବେଶକୁ ନଷ୍ଟ କରିଛନ୍ତି।